ଘରେ ମହାପୁରୁଷ କଣ ଲେଖିଲେ?
କଣ?
ଆରେ ଘୋର କଳି ଯୁଗେ କାହାର ଜ୍ଞାନ ନ ରହିବ, ସେ ଜ୍ଞାନ ନ ରହିବ, ସେ ଜ୍ଞାନ ନ ରହିବ। ଘରେ ଘରେ ମିଥ୍ୟାବାଦୀ କଳି ଉପୁଜିବ, ଘୋଷା ହେବେ ଭଲାରେ ଘୋଷା ହେବେ, ଘୋର ପାପେ ସର୍ବନାଶ ଯିବେ। ଆଜ୍ଞା, ମହାପୁରୁଷ ଲେଖିଲେ ଘୋର କଳି ଯୁଗେ ଯାର ଜ୍ଞାନ ନ ରହିବ। ପଣ୍ଡିତେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେବେଳେ ସୃଷ୍ଟି ସର୍ଜନା କଲେ, ଆମ 36 କୋଟି ଜୀବଜନ୍ତୁଙ୍କ ଭିତରେ ମାନବକୁ ମା ଶ୍ରେଷ୍ଠ ଜୀବ ରୂପରେ ମର୍ତ୍ତ୍ୟମଣ୍ଡଳକୁ ଛାଡ଼ିଲେ, ମଣିଷକୁ ସଚେତନ କରି ଛାଡ଼ିଲେ। ଇଏ ମାନବ ଅଚେତନ ପାଲଟିଗଲା ମା ଗର୍ଭରେ ରହି ମାୟା ଗନ୍ଧରେ ଘାବୁରା ହୋଇ ସଚେତନ ହେଲାନି, ଗୁରୁଜନ ଲଘୁଜନ ବିଚାର କଲାନି। ପଣ୍ଡିତେ, ପୋଖରୀ ଭିତରେ ପଙ୍କ, ପୁଅ ଖାଉଛି ଚିକେନ ମଟନ, ଭାଇ ବାପୁକୁ ହଉଛି ଭୋକ, ଏ କଳି ଯୁଗ ଦେଖ। ଭାଇ, ଚାଲିଗଲା ଘ, ଆସିବ ଉଆ। ଉଆରେ କଣ ଲେଖିଲେ ମହାପୁରୁଷ? ଆରେ ଉଠାଇ ଆସିବ ମେଘ, ଜଳ ନ ବର୍ଷିବ, ସେ ଜଳ ନ ବର୍ଷିବ, ସେ ଜଳ ନ ବର୍ଷିବ। ଜାଣିଥାଅ ଶୁଣ ବଡ଼ ଏ ବଚନ ଧ୍ରୁବ, ଜଳହୀନ ଭଳାରେ ଜଳହୀନ ରେ ଜଳିଯିବ କୁଶିଆ ରେ। ମହାପୁରୁଷ ଲେଖିଛନ୍ତି ମା, କେବେ ଅନ୍ୟଥା ରହିବ, ମିଥ୍ୟା ହବନି। ମହାପୁରୁଷ ଲେଖିଲେ ଉଠାଇ ଆସିବ ମେଘ, ଜଳ ନ ବର୍ଷିବ। ପଣ୍ଡିତ ଦେଖନ୍ତୁ, ଓହୋ ପଣ୍ଡିତ, ଉଠାଇ ଆସିବ ମେଘ, ଜଳ ନ ବର୍ଷିବ। ଦେଖନ୍ତୁ, ଓଡ଼ିଶାରେ ମୌସୁମୀ ବର୍ଷାର ଚାନ୍ସ ନାହିଁ। ପଣ୍ଡିତ, ମତେ ଜବାବ ଦିଅନ୍ତୁ, ଯେଉଁ ବର୍ଷା ହଉଛି।